ମାରିଦବାର ଥିଲା, କଣ କିଲ କରିବାକୁ ଆଣିଥିଲି? କହିଲ, କିଲ କରିବା ପାଇଁ ଆଣିଥିଲି? କଲିକତା, ସୁନ୍ଦର କଲିକତାରେ ରହି ବିଶ୍ୱ ପୁରା ଦଲାଲଗିରି କାମ କରି ବସି କମ୍ପାନୀ ଚାକିରି କରେ। ଚାକିରି କଲା ପରେ ଏ ଛୋଟ କାଟିଆ ସ୍ମଗଲ ବେପାର କରି ବେପାର।
ଆଉ ମୁଁ କଲିକତାରୁ ଆସି ଏ ସହରରେ ଆତଙ୍କ ସୃଷ୍ଟି କରୁନଥାନ୍ତି।
ପୁଣି ବାଜା ବଜେଇ ଯଦି ଭଲରେ କହୁଛି, ବଞ୍ଚିବା ପାଇଁ ଇଚ୍ଛା ହଉଛି, ବାବା ଖାଇ ଛଇ ଛଡ଼େଇ।
ନା ନା, ମୁଁ ସେପରି ରାସ୍ତା ଖାଇବିନି। ନାଇଁ।
ଭଲରେ କହୁଛି, ସାଇନ କର।
ନା, କିନ୍ତୁ କାହିଁକି? କଣ ପାଇଁ ପରିବା ଖାଇବି?
ଆମେ ଚାହୁଁଛୁ ତୋର ସେଇ କମ୍ପାନୀରୁ 50-50% କରିବା।
ନା, ତମେ ଯେତେ ଚେଷ୍ଟା କଲେ ବି ମୋ କମ୍ପାନୀକି ମୁଁ ତମ ହାତକୁ କେବେ ବି ଟେକି ନେଇପାରିବିନି, କେବେ ବି ନୁହଁ।
ସାଇନ କରିବୁ?
ନା।
ସାଇନ କରିବୁନି?
ନା, ମୁଁ ସାଇନ୍ କରିବିନି।
କହିଲେ ଛଇ ସବାରି ସାଇନ କରିବୁନି?
ନା, ମୁଁ ସାଇନ୍ କରିବିନି।
ଅନାନି, ଯେମିତି ତୋତେ ମାରିଥିଲି ତୋ ସ୍ୱାମୀ ଜୀବନ୍ତ ସାମନ୍ତରାୟକୁ, ସେମିତି ତୋତେ ମାରିଦେବି, ମାରିଦେବି ଲୋ ରାଣ୍ଡ, ମାରିଦେବି।
ଆଉ ତା ନହେଲେ ତୋର ମନ ଦିନରେ ବାହାରି ସାରିଥିବ, ଶିବାନୀ ସାମନ୍ତରାୟଟା ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା।
ତାମାନେ ତମେ ମାନେ ମୋ ସ୍ୱାମୀକୁ ମାରି ଦେଇଛ?
ହଁ, ତୋ ସ୍ୱାମୀ ଜୀବନ୍ତ ସାମନ୍ତରାୟକୁ ମୁଁ ମାରିଦେଇଛି।
ଆଉ ମୁଁ ଗୋଟେ ମାଓବାଦୀ ବୋଲି ଜାଣି ସାରିବା ପରେ ସେ ମତେ ପୋଲିସରେ ଦବ ବୋଲି ଧମକ ଦେଲା।
ଆଉ ତାର ପ୍ରତିଶୋଧ ନେବା ପାଇଁ ଜୀବନ୍ତ ସାମନ୍ତରାୟକୁ ଆମେ ମାରିଦେଲୁ।
ହେ ଭଗବାନ, ତାମାନେ ତମେ ମାନେ ମୋ ଶଙ୍ଖା ସିନ୍ଦୁରକୁ ମୋ ଠାରୁ ଛଡେଇ ନେଇଛ।
ଆଉ ତାପରେ ଖବର କାଗଜର ଫ୍ରଣ୍ଟ ଲାଇନରେ ବାହାରି ପଡ଼ିଲା, ସ୍ୱାମୀଟା କମ୍ପାନୀରୁ ଫେରିବା ବାଟରେ ଗାଡ଼ି ଆକ୍ସିଡେଣ୍ଟରେ ମରି ଯାଇଛି।
ନା, ତାମାନେ ତମେ ଶତ ଚେଷ୍ଟା କରି ମୋ ଶଙ୍ଖା ସିନ୍ଦୁରକୁ ମୋ ପାଖରୁ ଛଡେଇ ନେଇଛ।
କିଛି ଲାଭ ହବନି ଶିବାନୀ ମ୍ୟାଡାମ। ବରଂ ତମେ ପୋଲିସ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଅନାନି, ତୋ ସ୍ୱାମୀ ପରି ତୋ ଉପରେ ବି ଗାଡି ଚଢି ଯାଇ।
ଏ ଚୁପ୍ କର! ତମେ ମାନେ ମୋ ଶଙ୍ଖା ସିନ୍ଦୁରକୁ ଛଡେଇ ନେଇଛ ମାନେ ମୁଁ ତମ କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ନେଇ ପୋଲିସ ପାଖରେ ପହଞ୍ଚେଇ ଦେବି।
ବୁଝିଲ ନା ଶିବାନୀ ମ୍ୟାଡାମ, ନାଁଟା ସିନା ଭୁଜବଳ, ହେଲେ ମୋ କାମଟା ଫୁଲ ଭେଜାବଳ।
ନାଇଁ।
ଏଇଠି ଭଲରେ ଭଲରେ କହୁଛି, ଆମ ଶଙ୍କର ଦାଦା।
ବାଘ ଘୁଙ୍ଗୁରିଲେ ଖୋଜେ, ହେଲେ ପ୍ରଳୟ ପଞ୍ଝାଟା ଘୁଙ୍ଗୁରିଲେ ଖାଲି ଲସ ଖୋଳର ରାଣ୍ଡ। ଏ ପ୍ରଳୟ ପଞ୍ଝା ହଉଛି ଗୋଟେ ଜୀବନ୍ତ ପ୍ରେତ ଆତ୍ମା। ଏ ଶିବାନୀ ସାମନ୍ତରାୟ, କେତେ ଥର କହିଛି, କେତେ ଥର କହିଛି, ପଞ୍ଝା ଉପରେ ପଞ୍ଝା ପକେଇ ସାମନ୍ତ ସାଇ ଚାଲିଛି। କ୍ରସ୍ କରବାର ପାଇଁ ମୁଁ ଏ ଓଡ଼ିଶା ମାଟିଟାକୁ କରିଛି। କର୍ଣ୍ଣାଟକରୁ ବିହାର, ବିହାରରୁ ତେଲେଙ୍ଗା, ଏ ପଞ୍ଝା ପକେଇ, ଏ ପ୍ରଳୟ ପଞ୍ଝା ଦେଇଛି, ପୁରା ଘାଣ୍ଟି ଦେବି, ବାଜା ବଜେଇ ଦେବି ଲୋ ରାଣ୍ଡ। ଡକ୍ଟର।
ନାଇଁ, ଆରେ କିଏ କୋଉଠି ଅଛ? ମୋ କଥା ଶୁଭୁଛି ନା ନାହିଁ? ଆରେ କିଏ କୋଉଠି ଅଛ? ମୋ କଥା ଶୁଭୁଛି ନା ନାହିଁ?
ମୁଁ ମରିଯିବି।
ଓ ଭାଇ, ଏ ଲୋକଟା ବଞ୍ଚିଛି। ହେ ଭଗବାନ, ଏ ଲୋକଟା ବଞ୍ଚିଛି। କଣ କରିବି? ଅର୍ଦ୍ଧମୃତ ଅବସ୍ଥାରେ ୟାକୁ ଛାଡ଼ିଦେଇ ଚାଲିଯିବି ନା ୟାକୁ ବଞ୍ଚେଇ ରଖିବି? ନା, ଯେମିତି ହଉ ସ୍ତ୍ରୀ ଲୋକଟା ବଞ୍ଚିବା ନିହାତି ଦରକାର, ନିହାତି ଦରକାର।
କହିଦ କେରା ହେଲା।
ଏ ମନୁଆ, ଏ ମାଉସୀ କଥା ଶୁଣି ସାରିଲାଣି।
ଟାଇମ ନାହିଁ। କେତେ ଦିନ ହେଲା ଶୁଆ ହେଲେ ଟିକେ ରେଷ୍ଟ ନେଲେ।
ମତେ ଲାଗୁଛି ସେ ତା ଶ୍ରବଣ ସହିତ ସବୁଦିନ ପାଇଁ ହରେଇ ବସିଛି। ତାହେଲେ ଏବେ କଣ ହବ ବାବୁ? ଆରେ ମୁଁ ଠିକ ସେଇ କଥା ଭାବୁଛି। ଯିଏ ଯାହାକୁ ନିଜକୁ ଚିହ୍ନି ପାରୁନି, ନିଜର ଠିକଣା କହିପାରୁନି,
ଚେୟାରଟା ପ୍ରସାଦ ଭାଇ, ଚେୟାରଟା ସେଇ ଦୋକାନରେ ଆମର ଦେଇଦବ।
ଏତେ ବଡ଼ ସହରରେ ସେ ରହିବ କୋଉଠି, ଯିବ କୁଆଡ଼େ?
ବିଚିତ୍ର ବିଚିତ୍ର ଏ ଦୁନିଆ। ବାବୁ, ନିଜର ନହେଲେ ବି ଆଜି ତମେ ମୋର ବହୁତ ଉପକାର କରିଛ। ତମ ଉପକାର ସାରା ଜୀବନ ପାଇଁ ମୁଁ କେବେ ବି ସୁଝି ପାରିବିନି। ହେ ଭଗବାନଙ୍କୁ ଡାକୁଛି, ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ତମ ପରି ଚାକର ପୁଅ ଆଉ ତମ ପରି ଗୋଟେ ମାଲିକ ପୁଅ ମୋରି ଗର୍ଭରେ ଜନ୍ମ ନଉ।
ମାଉସୀ,
10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହି ମୁଁ ତମ ଦି ଜଣକୁ ଯେମିତି ଜନ୍ମ ଦିଏ, ତାହେଲେ ମୁଁ ତମ ମାନଙ୍କର ଋଣ ସୁଝି ପାରିବି, ସୁଝି ପାରିବି।
ମାଉସୀ, ମାଉସୀ, ଆରେ ମାଉସୀ, ତୁ କଣ ଭାବୁଛୁ ଏଠୁ ଚାଲିଗଲା ପରେ ଶାନ୍ତିରେ ବଞ୍ଚି ପାରିବୁ? ମାଉସୀ, ମନ ଠିକ ହଉଛି ପାଇଁ ସୁରକ୍ଷା ଜାଗା, ୟାଠୁ ଆଉ କୌଣସି ସୁବିଧା ନାହିଁ।
କଣ କହିଲେ ବାବୁ?
ମାଉସୀ, ହଁ ହଁ ମାଉସୀ,
ମୁଁ ଆପଣଙ୍କ ଘରେ ରହିବି, ଆପଣଙ୍କ ପାଖରେ ରହିବି? ଆପଣ ସତ କହୁଛନ୍ତି ବାବୁ? ମୁଁ ଆପଣଙ୍କ ପାଖରେ ରହିବି?
ହଁ ମାଉସୀ, ହଁ ମାଉସୀ। ବାବୁ,
ହେଲେ ବାବୁ, ଆପଣଙ୍କ କଥା ନେଇ, ଆପଣଙ୍କ କଥା ଅନୁସାରେ ମୁଁ ଏଇଠି ରହିବି, ଆପଣଙ୍କ ପାଖରେ ରହିବି।
ହଁ ମାଉସୀ।
ହେଲେ ବାବୁ, ଗୋଟାଏ କଥା, ମୁଁ ଏଇଠି ରହିଲେ କୋଉ ପରିଚୟ ନେଇ ରହିବି?
ଆରେ ମାଉସୀ, ତୋ ଆଖି ସାମ୍ନାରେ ଛିଡା ହୋଇଥିବା ଗୋଟେ ଚାକର ଆଉ ଗୋଟେ ମାଲିକ ପୁଅର ମାର ପରିଚୟ ନେଇ ବଞ୍ଚିବୁ। ବାବୁ, ମନୁଆ, ଆପଣ କହୁଥିଲେ ନା ଏ ମନୁଆଟା ପାଖରୁ ଗୋଟାଏ ବାପାର ସ୍ନେହ ପାଇଛି, ମନୁଆ, ବଡ ଭାଇର ଆଦର ପାଇଛି, ହେଲେ ଗୋଟେ ମାର ପଣତ କାନିର ବାସ୍ନା ପାଇନି।
ମନୁଆ,
ବାବୁ, ଆପଣ କଣ ଏଇ ବୁଢୀ ମାଉସୀର ପଣତ କାନିକୁ ଶ୍ରୀମନ୍ଦିର ନେତ ଭାବି ନିଜର କରିବେନି?
ମନୁଆ, ମନୁଆ,
ଯାଆନ୍ତୁ ବାବୁ, ଥରୁଟିଏ ଖାଲି ଏ ବୁଢୀ ମାଉସୀଟାକୁ ମା ବୋଲି ଡାକି ତା ପଣତ କାନିକୁ ନିଜର କରି ନିଅନ୍ତୁ।
ମା।
ବାବୁ,
ନା, ଏ ଘରେ ଏ ବୁଢୀ କେବେ ବି ରହିପାରିବନି। ଆରେ ଟଙ୍କିକିଆ ଚାକର, ଟଙ୍କା କି ବୋଲି ତୋର ରୋଜଗାର ନାହିଁ, ଶେଷରେ ଏ ବୁଢୀକି ନେଇ ଆସିଛୁ ଏ ଘରେ ରଖିବା ପାଇଁ। ମୋ ସ୍ୱାମୀ କଣ ତମମାନଙ୍କୁ ପୋଷିବା ପାଇଁ ଏଠି ଠିକା ନେଇଛନ୍ତି?
ନାଇଁ ମା, ନାଇଁ, ଏଥିରେ ମନୁଆର କିଛି ଦୋଷ ନାହିଁ, ସବୁ ହଉଛି ମୋ ଭାଗ୍ୟର ଦୋଷ। ମା, ଯଦି ପାରୁଛନ୍ତି ତାହେଲେ ମତେ କୁହନ୍ତୁ, ହେଲେ ମୋ ମନୁଆକୁ କିଛି କୁହନ୍ତୁନି। ମତେ ମା ମାରୁଛନ୍ତି ତ ମତେ ମାଡ଼ ମାରନ୍ତୁ, ହେଲେ ମନୁଆକୁ କିଛି କୁହନ୍ତୁ।
ଆଚ୍ଛା, ତାଙ୍କୁ କହିଲେ ତମକୁ ବାଧୁଛି, ଆଉ ତମକୁ କହିଲେ ତାଙ୍କୁ ବାଧୁଛି। ଆଚ୍ଛା କହିଲ, ତମେ କଣ ତାଙ୍କ ରାତିର ସାଥୀ ନା ଅରିଜିନାଲ ପାତି?
ମା,
ଆବେ, ତୋର ଏତେ ସାହସ, ତୁ ମୋର ଉପରକୁ ହାତ ଉଠେଇବୁ?
ମା, ମା, ମୋ କଥା ଶୁଣନ୍ତୁ ମା, ତାକୁ ମାରନ୍ତୁନି ମା, ମା, ମୋ କଥା ଟିକେ ଶୁଣନ୍ତୁ ମା, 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 ତାକୁ ମାରନ୍ତୁନି ମା। କାହିଁକି ମା, କାହିଁକି ତାକୁ ଏମିତି ମାରୁଛନ୍ତି? କଣ ପାଇଁ ମାରୁଛନ୍ତି?
ଭଗ୍ନା, ତୁମର ଏତେ ସାହସ, ମନୁଆ ଉପରେ ହାତ ଉଠାଇଲ?
କୁହନ୍ତୁ ମା, କଣ ପାଇଁ ହାତ ଉଠେଇଲେ? କାହିଁକି ହାତ ଉଠେଇଲେ?
ଶୁଣ, ଆଜି କେବଳ ତାକୁ ହାତ ଉଠେଇଛି, ଆଉ ଦରକାର ପଡ଼ିଲେ ମୋ ପାଦର ଜୋତା ତାକୁ କଥା କହିବ।
ଭଗ୍ନା, ମନୁଆ ଉପରକୁ ଅଯଥାର ଦୋଷାରୋପ କଲେ ତମ ତଣ୍ଟି ଶେଷ କରିଦେବି। ଆଉ ଶୁଣ, ମନୁଆ ସହିତ ଆଜିଠାରୁ ଯାଇ ମାଉସୀ ମା ଘରେ ରହିବେ।
ଶୁଣ, ତମେ ବି ମୋ କଥାଟା ଭଲ ଭାବରେ ଚିନ୍ତା କରିବ। ଏ ଘରେ ଏ ବୁଢୀ କେବେ ବି ରହିପାରିବନି। ମୁଁ ବି ଦେଖିବି ଏ ପାଦ ତଳର ଜୋତା କେମିତି ମୋତି ହେଇ ଛଟକି।
ଏ ମନୁଆ ବାବୁ, ମୋ ସ୍ତ୍ରୀଟା ପାଇଁ ତତେ ମୋ ହାତ ଯୋଡ଼ି କ୍ଷମା ମାଗୁଛି, ତୁ ମତେ କ୍ଷମା କରିଦେ।
ବାବୁ, ଆରେ ମନୁଆ, କାହିଁକି ରେ? କଣ ପାଇଁ, କଣ ପାଇଁ ମୋ ପାଇଁ ତୋର ଏତେ ତ୍ୟାଗ? କଣ ପାଇଁ ତୋର ଏତେ ବଳିଦାନ? ଆରେ କାହିଁକି?
ମାଉସୀ, ନଦୀରେ ଭାସୁଥିବା ଡଙ୍ଗାଟାକୁ ତୁ ଦେଖିଛୁ ନା ମାଉସୀ? ରାତି ପାହିବା ଠାରୁ ସଞ୍ଜ ହେବା ପର୍ଯ୍ୟନ୍ତ ଖରା ବର୍ଷା ଶୀତ କାକର ସହି ସହି ଶହ ଶହ ଲୋକକୁ ଏ କୂଳରୁ ଆର କୂଳକୁ ନେଇଯାଏ। ନାଉରୀଟା ସିନା ବାବୁ ଭାଇଙ୍କ ପାଖରୁ କିଛି ଟଙ୍କା ନେଇ ମନ ଖୁସିରେ ଘରକୁ ଚାଲିଯାଏ, ହେଲେ ନଦୀ କୂଳରେ ବନ୍ଧା ହୋଇଥିବା ଡଙ୍ଗାଟା ସିଏ କଣ ପାଇଲା ମାଉସୀ? ସେ କେବଳ ବାବୁ ବାବୁଆଣୀଙ୍କ ପାଖରୁ ଗୋଟାଏ ଗୋଟାଏ ଶକ୍ତ ଗୋଇଠା ଖାଏ। ମନୁଆ ବାବୁ ବାବୁଆଣୀଙ୍କ ପାଖରୁ ଏତେ ମାଡ଼ ଖାଇ ଡଙ୍ଗାଟା ଛାତିକୁ ପଥର କରି ଯଦି ସବୁ ସହି ଯାଇଛି, ମତେ କାହିଁକି କଷ୍ଟ ହବ ଲୋ ମାଉସୀ? ମୁଁ ପରା ନଦୀରେ ଭାସୁଥିବା ମଙ୍ଗ ନଥିବା ଡଙ୍ଗାଟା।
ଛୋଟ ଗୋଟେ ଭୁଲ ପାଇଁ ଭାଙ୍ଗିଯାଏ ନୀଡ଼, ମରଣଟା ଡାକି ଆଣେ ଅଦିନିଆ ଝଡ଼। ଛୋଟ ଗୋଟେ ଭୁଲ ପାଇଁ ଭାଙ୍ଗିଯାଏ ନୀଡ଼, ମରଣଟା ଡାକି ଆଣେ ଅଦିନିଆ ଝଡ଼। ମନର ଇଚ୍ଛାକୁ ପବନ ଦେଇ ସେ, ଆଖିର ଲୁହକୁ ଓଠରେ ପିଇସେ। କେମିତି ବଞ୍ଚିବ ଏଠି ମଣିଷ? ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି।
ଗୀତା, କହିବାକୁ ଲାଜ ଲାଗୁଥିଲେ ବି ମୁଁ କହିବା ପାଇଁ ବାଧ୍ୟ ହେଉଛି। ମୁଁ ମାନୁଛି ଗୋଟେ ନବବିବାହିତ ସ୍ତ୍ରୀ ପାଇଁ ଏଇ 4 ଦିନ ହେଉଛି ପବିତ୍ର ଦିନ। ତମେ 2 ଦିନ ହେଲା ମୋ ଘରେ ପାଦ ଥାପିଲଣି, ଏକା ଏକା ରାତି କାଟୁଛ, ମୋ ବେଡରୁମକୁ ଯାଉନ କାହିଁକି ଗୀତା? କ'ଣ ପାଇଁ ତମର ନିଷ୍ପତ୍ତି?
ତମ ପ୍ରଶ୍ନର ଉତ୍ତର ଦେଇପାରିବିନି। କେବଳ ଏତିକି ଜାଣିଥାଅ, ମୁଁ ଯାହା କରୁଛି ଘରର ମଙ୍ଗଳ ପାଇଁ କରୁଛି।
ଆରେ ତମେ କ'ଣ ଭଗବାନ, ନାରୀ ରୂପୀ ନାରାୟଣୀ? ତାହେଲେ କାହିଁକି ମୋ ହାତ ଧରି ଏଇ ଘରେ ପାଦ ଦେବା ପୂର୍ବରୁ ନିଜ ଭାଗ୍ୟ ନିଜେ କରିପାରିଥାନ୍ତ? କାହିଁକି ମୋ ପରି ଗୋଟେ ଡେଣା ଲଗା ଚଢ଼େଇରେ ପର ଲଗେଇ ତାକୁ ମୁକ୍ତ ଆକାଶରେ ଉଡ଼ିବାର ସାହାରା ଦେଖେଇଲ?
ସେତେବେଳେ ମୋ ପାଖରେ ଆଉ କିଛି ଉପାୟ ନଥିଲା।
କିନ୍ତୁ ଆଜି ଏମିତି ବାରମାସୀ ଚଢ଼େଇ ଭଳି ରଙ୍ଗ ବଦଳାଇର ମାନେ କ'ଣ?
ମୁଁ ତମର ପ୍ରଶ୍ନ ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
କିନ୍ତୁ ତମକୁ କହିବାକୁ ପଡିବ ଗୀତା, କାହିଁକି ନା ତମର ହଁ ନାହିଁରେ ଖାଲି ଏ ଶାନ୍ତନୁ ମାନସିଂହର ପୁରୁଷତ୍ୱ ନୁହଁ, ଏ ମାନସିଂହ ପରିବାର ମାନ ସମ୍ମାନ ନିର୍ଭର କରୁଛି। କୁହ ଗୀତା, କାହିଁକି ମୋ ଛାତିରେ ଯନ୍ତ୍ରଣା କରିଦେଲ? ଆରେ କୁହ, କୁହ ଗୀତା, କୁହ।
କାହିଁକି ନା ତମେ ହଉଛ ଗୋଟେ ଚରିତ୍ରହୀନ ପୁରୁଷ। ମୋ ଭଳି କେତେ ଝିଅ ଜୀବନ ନଷ୍ଟ କରିବା ତମର କାମ, ଅନ୍ଧାର କରିଦେବା ତମର ନିଜ ଉଦ୍ଦେଶ୍ୟ।
କଣ କହିଲ ଗୀତା? ମୁଁ ଗୋଟେ ଚରିତ୍ରହୀନ?
ହଁ, ତମେ ଗୋଟେ ଚରିତ୍ରହୀନ।
ତମ ଭଳି ଝିଅମାନଙ୍କୁ ନେଇ ରାତି କାଟିବା ମୋର ଗୋଟେ ସଉକ?
ହଁ।
ନାଇଁ ଗୀତା, ତମେ ସେମିତି କୁହନି, ସେମିତି କୁହନି। ତମେ ମୋ ଚରିତ୍ର ସାର୍ଟିଫିକେଟକୁ ଆଧୁନିକ ଶିକାର ଟାଇପ କରା ପର୍ଦେ କାଗଜ ଭଳି ତାକୁ ନିଆଁରେ ଜାଳି ଦିଅନି କି ବର୍ଷାରେ ପୋଡ଼ି ଦିଅନି। ତା ନହେଲେ ଏ ଶାନ୍ତନୁ ମାନସିଂହ ଜୀବନରେ ଝଡ଼ ଉଠିବ, ଝଡ଼। ଗଛରୁ ପତ୍ର ପଡ଼ିବା ପରିବର୍ତ୍ତେ ବସନ୍ତର ମଳୟ ପବନରେ ମୁଁ ଅଣନିଶ୍ୱାସୀ ହେଇଯିବି। ପ୍ଲିଜ ଗୀତା, ବୁଝିବାକୁ ଚେଷ୍ଟା କର। ତମେ ଯାହା ଭାବୁଛ ସବୁ ମିଛ।
ଭାଉଜ ଈର୍ଷା କରୁଛନ୍ତି। ଆଉ ସତଟା ହଉଛି, ତମକୁ ମୋ ସହିତ ବେଡରେ ଗୋଟେ ରାତିରେ ବେଡରେ କାଟିବା ଦେଖି ଭାଉଜ ସହି ପାରୁନାହାନ୍ତି। ଆଉ ସେଇଥିପାଇଁ ଭାଉଜଙ୍କର ହେଇଛି ଏଇଟା ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ଏ ଭାଉଜ, ସେଦିନ ମିଛି ମିଛିକା କୁମ୍ଭୀରଟା ମାଙ୍କଡ଼ ସହିତ ମିତ ବାନ୍ଧି ତାକୁ ମଝି ନଈକୁ ଡାକି ନେଇଥିଲା। ଅକାତ କାତ ପାଣିରେ ସ୍ୱାର୍ଥପର କୁମ୍ଭୀରଟା ମାଙ୍କଡ଼ର କଲିଜା ମାଗିଥିଲା। ହେଲେ ତମେ କଣ କଲ ଭାଉଜ? ମୋ ଛାତିର କଲିଜାଟାକୁ ଏମିତି ଟିକ ଟିକ କରି ଖାଇଗଲ କାହିଁକି? ଏ ଭାଉଜ, ଥରୁଟିଏ କହିଦିଅ, ତମେ ଯାହା କହୁଛ ସବୁ ମିଛ କହୁଛ।
ସବୁ ଜାଣି ଶୁଣିଲା ପରେ ମୋ ଜୀବନଟାକୁ ନର୍କ ଭିତରକୁ ଠେଲି ଦେବିନି, ଠେଲି ଦେଇପାରିବିନି ମୁଁ।
ଶୁଣ ଗୀତା, ଯଦି ଫୋନରେ ତମେ ମୋ ବେଡକୁ ନ ଯାଅ, ତାହେଲେ ଜୋର ଜବରଦସ୍ତ ମୁଁ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ମୋ କଥା ଶୁଣି ରଖ, ତମ ବେଡରୁମ ଭିତରେ ମୁଁ ଯିବିନି, ଯିବ ମୋ ଡେଡ୍ ବଡି।
ତମେ ଏମିତି ନିଷ୍ପତ୍ତି ନିଅନି ବୋହୂମା, ଯୋଉ ନିଷ୍ପତ୍ତିରେ ଏ ଘରର ମାନ ଇଜ୍ଜତ ଗାଁ ଦାଣ୍ଡରେ ନିଲାମ ହେଇଯିବ।
କିନ୍ତୁ ଭାଇ,
ମୁଁ ସବୁ ଶୁଣିଛି ରେ ବୋହୂମା, ଏ ବର୍ଷା କାହିଁକି ଶାନ୍ତନୁକୁ ନେଇ ଏମିତି ଖେଳ ଖେଳିଲା? ତମେ କଣ ଚାହଁ ମୋ ପରି ମୋ ଭାଇଟା ଅଣପୁରୁଷା ହେଇ ବଞ୍ଚି ରହୁ? ଏ ବର୍ଷା, ତମକୁ ମୁଁ ହାତ ଯୋଡୁଛି, ଏମିତି ଲୋକ ହସା ହବା କର। ବୋହୂ ମାକୁ ନେଇ ଶାନ୍ତନୁର ବେଡରୁମରେ ଛାଇ ଦେଇ ଆସ।
ନାଇଁ, ମୋ କଥା ତମେ ବୁଝିବାକୁ ଚେଷ୍ଟା କର। ମୋ କଥା ମାନି ତମେ ଗୀତାକୁ ଶାନ୍ତନୁଙ୍କ ବେଡରୁମକୁ ପଠାଅନି। ମୁଁ ତମକୁ ହାତ ଯୋଡୁଛି।
ମୁଁ କିନ୍ତୁ ତମ ଗୋଡ ଧରୁଛି।
ଠେଲିଦେଲ କାହିଁକି? କାହିଁକି ରେ ମା? ମୁଁ ସବୁ ଜାଣିଛି ରେ ମା, ମୁଁ ସବୁ ଜାଣିଛି। ଆରେ ସେଦିନ ବାସର ରାତିରେ ତମ ଦି ଜଣଙ୍କ କଥା ମୁଁ ସବୁ ଶୁଣିଛି ରେ ମା। ଆଉ ଆଜିର ଘଟଣାକୁ ନିଜ ଆଖିରେ ଦେଖିଛି ରେ ମା। ଆରେ ଏ ମା, ଏ ତୁ ଗୋଟାଏ ଉଆସୀ କନ୍ୟା ବୋଲି ନିଜ ମୁହଁରେ ମାରିଗଲୁଣି। ଆରେ ଶାନ୍ତନୁ ହୁଏତ ନିଜକୁ ବୁଝେଇ ଦେଇଥାନ୍ତା, ଆରେ ବୁଝେଇ ଦେଇଥାନ୍ତା ସେ, କିନ୍ତୁ ତାହା ନ ହୋଇ ତମେ ତା ଚରିତ୍ରକୁ ସନ୍ଦେହ କରି ମରଣ ମୁହଁକୁ କାହିଁକି ଠେଲିଦେଲ ରେ ମା? ମରଣ ମୁହଁକୁ କାହିଁକି ଠେଲିଦେଲ? କାହିଁକି?
ବାପା, କେବଳ ଏତିକି ଜାଣିଥାନ୍ତୁ, ମୁଁ ଯାହା କିଛି କରୁଛି ଏ ଘରର ମଙ୍ଗଳ ପାଇଁ କରୁଛି। ଆଉ କିଛି ଦିନ ଆପଣ ଛାତିରେ ପଥର ଲଗେଇ ସହିଯାଆନ୍ତୁ ବାପା।
କେମିତି କେମିତି ରେ ମା, କେମିତି? ଆରେ ଏ ମା, ଏ ଲଣ୍ଡା ପାହାଡ଼ ଦେଖିଛୁ ରେ ମା? ଲଣ୍ଡା ପାହାଡ଼। ଆରେ ବୈଶାଖର ଝାଞ୍ଜି ପବନଟା ଆସି ତା ଦେହରୁ ଧୂଳି ବାଲିକୁ କେମିତି ଉଡ଼ାଇ ନେଇଥାଏ। ଆରେ ଶ୍ରାବଣର ବର୍ଷାଟା ଆସି ତା ଦେହରୁ ମାଟି ପଥରକୁ ଅଲଗା କରିଦେଇ ତାକୁ କ୍ଷତ ବିକ୍ଷତ କରିଦେଇଥାଏ ରେ ମା, କ୍ଷତ ବିକ୍ଷତ କରିଦେଇଥାଏ। ହେଲେ ତଥାପି ସେ ଲଣ୍ଡା ପାହାଡ଼ଟା ବସନ୍ତର ମଳୟକୁ ଅପେକ୍ଷା କରିଥାଏ ରେ ମା। କାହିଁକି ଜାଣିଛୁ? ଆରେ ବସନ୍ତ ଆସିଲେ ତା ଦେହରେ ସିନା ଦୁବଟାଏ ଉଠେ ନାହିଁ, ହେଲେ ତା ଚତୁଃପାର୍ଶ୍ୱରେ ସବୁଜ ଶ୍ୟାମଳ ହେଇ ପୁରି ଉଠିଥାଏ। ଆରେ କୋଇଲିର କହମ ନାଦଟା ତା ଚତୁଃପାର୍ଶ୍ୱରେ କମ୍ପି ଉଠୁଥାଏ। ହେଲେ ସେ ଲଣ୍ଡା ପାହାଡ଼ଟା ଏସବୁ ଦେଖି କଣ ସହିପାରେ? ଆରେ ସହିପାରେ ରେ ମା? କେମିତି, ଆରେ କେମିତି ମୁଁ ସହିବି? ମୋ ପରା ଗୋଟାଏ ବାପ, ଆରେ ବାପ ମୁଁ। ଆରେ ତମେ ମାନେ ସିନା ମୋ ପୁଅର ଜୀବନ ବଞ୍ଚେଇବାକୁ ଯାଇ ଏମିତି ଗୋଟାଏ ମିଛ ନାଟକ ଲେଖିଦେଲ, ହେଲେ ମୁଁ ମୋ ପିଲାମାନଙ୍କର ଡହଳ ବିକଳ ମତେ ପାଗଳ କରିଦଉଛି ରେ ମା, ମତେ ପାଗଳ କରିଦଉଛି। ଆରେ ମତେ ତ ଯେମିତି ଲାଗୁଛି ମୋ ଏ ବଡ ଦେଉଳରୁ ପଥର ଗୁଡାକ ଖଣ୍ଡ ଖଣ୍ଡ ହେଇ ଖସି ପଡୁଛି ରେ ମା, ଖଣ୍ଡ ଖଣ୍ଡ। ଆରେ ମୋ ଆନନ୍ଦ ବଜାରର ହାଣ୍ଡି କୁଡୁଆ ଗୁଡାକ ଭାଙ୍ଗି ଚୁନା ହେଇଯାଉଛି। ଆରେ ଏ ବୋହୁ, ଏ ସବୁଦିନ ପାଇଁ, ଆରେ ସବୁଦିନ ପାଇଁ ଗୋଟାଏ କଥା ମନେ ରଖିଥିବ। ଆରେ ତୁମେ ମାନେ ଯୋଉ ନରମେଧ ଯଜ୍ଞ ଆୟୋଜନ କରିବାକୁ ଯାଇଅଛ, ସେ ଯଜ୍ଞରେ ଯେମିତି ନିଜେ ନିଜକୁ ଆହୁତି ନ ଦିଅ ରେ ମା।